ଲଖନା ଥାନା ପୋଲିସର ଦାୟିତ୍ୱହୀନତା, ଚକମା ଦେଇ ଥାନାରୁ ଫେରାର ମାରିଲା ଅଭିଯୁକ୍ତ। ନୂଆପଡ଼ା ଜିଲ୍ଲା ଲଖନା ଥାନାରୁ ପୋଲିସର ଦାୟିତ୍ୱହୀନତା ଯୋଗୁଁ ଗତ ବୁଧବାର ଜଣେ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଥାନାରୁ ଫେରାର ହୋଇଯାଇଛି। ପୋଲିସର ଅବହେଳାକୁ ଦାୟୀ କରିବା ସହ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଥାନା ଘେରାଉ କରିଥିଲେ। ସୂଚନା ଅନୁସାରେ, ଲଖନା ଥାନା ମୁରିବାହାଲ ଗ୍ରାମର ଜଳନ୍ଧର ବାଗ ନାମକ ଜଣେ ଯୁବକ କୋମନା ଥାନା ଅନ୍ତର୍ଗତ ମଖାଭଟା ଗ୍ରାମର ଜଣେ ଯୁବତୀଙ୍କୁ ଆଣି ନିଜ ଘରେ ରଖିଥିଲା। ମଙ୍ଗଳବାର ସମ୍ପୃକ୍ତ ଯୁବତୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲା। ଯୁବତୀ ଜଣକ ସ୍ଥାନୀୟ ମହିଳାମାନଙ୍କୁ ସହାୟତା ମାଗିଥିଲେ। ପରେ ମହିଳାଙ୍କ ସହ ମିଶି ଯୁବତୀ ଥାନାକୁ ଆସି ଏକ ଏତଲା ଦେଇଥିଲେ। ଥାନାରୁ ଯୁବତୀ ଫେରିବା ପରେ ଜଳନ୍ଧର ପୁଣି ମାରପିଟ କରିଥିଲା। ପୀଡ଼ିତା ପୋଲିସକୁ ଫୋନ କରିବା ପରେ ପୋଲିସ ପହଞ୍ଚି ତାକୁ ଉଦ୍ଧାର କରିଥିଲା। ଏଥିସହ ଅଭିଯୁକ୍ତ ଜଳନ୍ଧରକୁ ଥାନାକୁ ଆଣି ଅଟକ ରଖିଥିଲା। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ଥାନାକୁ ଆଣି ରଖାଯାଇଥିଲା। ବୁଧବାର ସକାଳୁ ଶୌଚ ଯିବାକୁ କହି ପୋଲିସକୁ ଚକମା ଦେଇ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ଟିମ୍ ବହୁ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ପୋଲିସର ଜ୍ଞାତ ସାରରେ ଅଭିଯୁକ୍ତ ଫେରାର ହୋଇଥିବା ଅଭିଯୋଗ କରି ମୁରିବାହାଲ ଗ୍ରାମର ଶତାଧିକ ମହିଳା ଆସି ଥାନା ଘେରାଉ କରିଥିଲେ। ତୁରନ୍ତ ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଭିଯୁକ୍ତ ଫେରାର ରହିଛି। ପୋଲିସର ତନାଘନା କରୁଥିଲେ ମଧ୍ୟ ଟେର ପାଉନି। ନୂଆପଡ଼ାରୁ ରିଖିରାମ ଦଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୋ ନାଁ ହଉଛେ ଜାନକୀ ଜଗତ, ମୋ ଲଖନା ଥାନା, ମୋ ଜିଲ୍ଲା ନୂଆପଡ଼ା, ମୋ ବ୍ଲକ କମନା।
କାଣା ହେଇଛେ କହ ବୋଲୁଛନ୍?
ମଖା ଭଟା ଗାଁ ଝିଅର ଗୋଟେ ଆସିଥିଲା ଆଜ୍ଞା, ଆମ ମୁରିବାହାଲି ପୁଅ, ତା ନାଁ ଜଳଧର ବାଗ, ତା ବାପା ନାଁ ସେଲୁ ବାଗ। ସେ ପୁଅ ଗୋଟେ ଝିଅ ଗୋଟେ ଆଣିଥିଲା, ତାକେ ରେପ୍ ଫେପ୍ କଲା ଆର୍ ବହୁତ ଅନ୍ୟାଚାର କଲା। ସେ ଝିଅ କହିଲା ଯେ ମା ମାନେ ମୋତେ ବଞ୍ଚାହା, ନି ବଞ୍ଚାଲେ ମୁଇଁ ମରିଯିମି କହିଲା କର ଆଜ୍ଞା। ଆମେ ୱାର୍ଡ଼ ମେମ୍ବର, ମୁଇଁ ଆର୍ ଗୋଟେ ଆଉ ଆମର୍ ଗାଁର ମା ଗୋଟେ ଗଲେ। ତାପରେ ଆମେ ଏଫଆଇଆର୍ ଲିଖ୍ନୁ ଆର୍ ଦେନୁ। ତାପରେ ପୋଲିସ ଆଜ୍ଞା ମାନେ ଆସିକରି ତାହାକେ ମାର ମାର୍ଜନ କରି କରି ତାହାକେ ନେଇକରି ଗଲେ, ଥାନା ଘରେ ରଖିଲେ। ଆର୍ ରଖିଥିଲେ ଆଜ୍ଞା, ଆରୁ ସକାଲେ ସେ ଫେରାଲ ହେଇଗଲା। ତାହାକେ ଆଜ୍ଞା ବାନ୍ଧି କରି ତାହାକେ ନେଇ ରଖିଥାଇ ଆଜ୍ଞା। ସେ ଗାଧମି ବୋଇଲା କର ଆଜ୍ଞା, ଗୋଟେ ପାନି ଚଲେଇ ଯାଇଥିଲେ ଆର୍ ସେ ସେନରୁ ଡେଇ କରି ପଲେଇଗଲା। ଆରୁ ବାନ୍ଧିନି ପୋଲିସ ମାନକେ ବି ସେ ପିଲା ପିଟଲା ଜଳଧର ବାଗ, ଦିଦି ଗୋଟେ ବି କଲର ଧରିଥିଲା।
ଏବେ ସେ କେନ୍ତା?
ଏବେ ତ ଆଜ୍ଞା ଫେରାଲ ହେଇଛେ, ତ ଜଣା ନି ପଡ଼ବାର ଆଜ୍ଞା। ଓ ଆସି ଆଜ୍ଞା ମାନେ ପୋଲିସ ଆଜ୍ଞା ମାନେ ସମସ୍ତେ ଖୋଜୁଛନ୍ ତାହାକେ।
ପୋଲିସ ଗାଁକେ ଆସିଥିଲା?
ପୋଲିସ ଆସିଥିଲା।
କିଏ କିଏ ଆସିଥିଲେ ପୋଲିସ?
ଓ ଆସି ଆଜ୍ଞା ଇହାଦେକା କହୁଛନ୍ ଯେ କାଣା ଏଇଛନ୍ ଉପାୟ କର୍ମା, ଖୋଜି ଖୋଜି ବହୁତ ହଇରାଣ ହେଇଗଲି ମା ମାନେ, ତମେ ବି ଆମକୁ ସାହାଯ୍ୟ କର, 10-20 ହଜାର ବି ଦେମି ଖୋଜିଲେ ବି ବୋଲି କହୁଛନ୍।
ଦେଖନ୍ତୁ, ଫୁଲମତୀ ମାଝୀ ଜଣେ କମ୍ପ୍ଲେଣ୍ଟ ସେ ରିପୋର୍ଟ କରିଥିଲେ ଯେ ତାଙ୍କୁ ଅସଦାଚରଣ କରିଛି ମୁଦଲା ଜଳଧର ବାଗ। ସେଥିପାଇଁ ସେ କନେକ୍ସନ୍ ତାକୁ ମଧ୍ୟ ଥାନାକୁ ଅଣା ହେଇଥିଲା। ତାଙ୍କ କେସ୍ କରାହେଇଛି ଲଖନା PS case number 46, date 28/5/2024, under 341, 323, 417, 354, 354A, 294, 506 IPC ଗୋଟେ କେସ୍ କରାହେଇଛି। ତାକୁ ଆଣି ମଧ୍ୟ ରଖାହେଇଥିଲା ଥାନାରେ। ଆମର ସେଣ୍ଟ୍ରି ମଧ୍ୟ ମୁତୟନ ଥିଲେ। କନେଷ୍ଟବଳ 370 ଉମାକାନ୍ତ ସ୍ୱରାଜ, ସେ ମଧ୍ୟ ସେଣ୍ଟ୍ରି ଡ୍ୟୁଟିରେ ଥିଲେ। ସକାଳ 7ଟା ବେଳେ କାଲି ସେ ଯେତେବେଳେ ଝାଡ଼ା ଯିବା ବାହାନାରେ କହି ସେ ଯାଇଥିଲା ଟଏଲେଟକୁ, ତାପରେ ସେଇଠୁ ସେ କୌଶଳ କ୍ରମେ ସେ ଖସି ପଳେଇ ଯାଇଛି।
ଏହା ଉପରେ କାହା କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖିଲେ, ସେ ଯେତେବେଳେ ନେଗ୍ଲିଜେନ୍ସ କରିଛନ୍ତି ଆମ ଡ୍ୟୁଟିରେ କନେଷ୍ଟବଳ 370 ଉମାକାନ୍ତ ସ୍ୱରାଜ, କନେଷ୍ଟବଳ ଲଖନା ଥାନାର, ତେଣୁ ତାଙ୍କ ଏଗେନଷ୍ଟରେ ଗୋଟେ କେସ୍ କରାହେଇଛି। ନାଇଁ, ତାଙ୍କ ଉପରେ ଗୋଟେ ଆକ୍ସନ୍ କରାହେଇଛି, ସସ୍ପେଣ୍ଡ ତାଙ୍କୁ କରାହେଇଛି। ଆଉ ତାଙ୍କ ରିପୋର୍ଟ ଉପରେ ଆମର କେସ୍ ନମ୍ବର 47/2024 ଗୋଟେ କେସ୍ କରାହେଇଛି ସେ ମୁଦଲା ଜଳଧର ବାଗ ଏଗେନଷ୍ଟରେ।
ନା, କିନ୍ତୁ ଯାହା ଜଣାପଡ଼ୁଛି, ଆପଣଙ୍କର ଯେଉଁ ଇଏ ଥିଲେ ସେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, କିନ୍ତୁ ଗୋଟେ ଅଭିଯୁକ୍ତ ପାଖରେ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତିକୁ ଡ୍ୟୁଟି ଦେବାଟା ଏତେ ଥାଇକରି ଠିକ୍ ହେଲାନି, ତା ଉପରେ କାଣା କହିବେ?
ନା, ଦେଖନ୍ତୁ, ଦୁଇ ଜଣ ଆମର ସେଠି ଦିଆଯାଏ। ସେ ସେତେବେଳେ ତା ଟର୍ନ ଥିଲା, ତା ସହିତ ଅନ୍ୟମାନେ ମଧ୍ୟ ଥିଲେ। ଯଦିଓ ସେ ଟିକେ ନେଗ୍ଲିଜେନ୍ସ କରିଛି, ଯେଉଁଟାକି ସେ ଠିକ୍ ଟାଇମ୍ରେ କାହାକୁ ଖବର ଦେଇପାରିନି, ଯାହାଫଳରେ ସବୁ ଖସିଯାଇଛି।
ଆପଣଙ୍କର ଆଇଆଇସିକୁ ଇଏ କରାଯାଉଛି?
ନାଇଁ, ଏ କ୍ଷେତ୍ରରେ କ'ଣ ଆଇଆଇସିଙ୍କର ଗୁରୁତ୍ୱତା, ତାଙ୍କର ଭୂମିକା ହେଉଛି ସେ ତାଙ୍କର ଏଣ୍ଡୋର୍ସମେଣ୍ଟ କରିବେ, ସେଣ୍ଟ୍ରି ମୁତୟନ କରିବେ, ସେମାନେ ତାକୁ ୱାଚ୍ କରିବେ, କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଇନଫର୍ମେସନ୍ ଦେବେ। କିନ୍ତୁ ଆଇଆଇସି ତ ସବୁବେଳେ ଆଉ ଜଗିବ ନାହିଁ। ତା ପାଇଁ ମଧ୍ୟ ସ୍ପେସିଫିକ୍ ଜଣେ ଆଇଓ ଥାନ୍ତି, ସିଏ ମଧ୍ୟ ତାକୁ ୱାଚ୍ କରିବା କଥା। କିନ୍ତୁ ମିନୱାଇଲ୍ ସେ ମଧ୍ୟ ଯେଉଁ ରହିଗଲେ ଡ୍ୟୁଟିରେ, ଆଉ ଇଏ ଯେତେବେଳେ ତାଙ୍କୁ ନେଇଥିଲେ, ତାଙ୍କୁ ଟଏଲେଟ୍ ନେଇଥିଲେ, ସେ ତାଙ୍କର ନେଗ୍ଲିଜେନ୍ସ କରିଛନ୍ତି ସେଠି।
ସେ ଦିଦି ମା, ସେ ଗ୍ରୁପ୍ର ମା ଯେନ୍ଟା କହିଲେ ସେ କଥା ଠିକ୍ ହେ। ସେ କଥା ଆମର ସେ ପିଲାଟା ବହୁତ ଗୁଣ୍ଡାଗିରି କାମ କରୁଛେ ଆମର ଗାଁରେ। ଆମେ ତାର ଲାଗି ରହି ବସି ବି ନି ପାରୁଛୁ କି ଖାଇ ପିଇ ବି ନି ପାରୁଛୁ, ତାକେ ଦେଖିଲେ ଡରୁଛୁ।
ଯେନ୍ ଆଡ଼େ ଝାଡ଼ ଜଙ୍ଗଲ ଯିବା ଯାଉଥିଲେ ବି ଆମେ ଡରୁଛୁ ତାକେ। ସେ ପୁଅଟା ବୁଆ ଏତେ ଗୁଣ୍ଡାଗିରି, କେତେବେଳେ କାହାକେ ମାରିଦେବା, କେତେବେଳେ କାହାକେ ହାନି ଦେବା ବୋଲି ବହୁତ ଡର ହେଇଯାଉଛି ଆଜ୍ଞା। ସେ କାରଣ ଲାଗି ଆମେ ପୋଲିସରେ ନେଇକରି ତାକେ ଦେଇଥିଲୁ। ପୋଲିସ ତାକେ ରଖିନି ପାରିବ, ତାକେ ଫେରାଲ କରିଦେଇଛେ ବୋଲେ ସେଟା ଆମର ଦାୟୀ ନି, ସେ ପୋଲିସର ଦାୟୀ। ସେ କାହିଁକି ଅଛେ ପୋଲିସ? ପବ୍ଲିକର ସେବା ନି କରବା, ପବ୍ଲିକର ରକ୍ଷା କରି ନି ପାରବା, ଚୋରକେ ଧରିକି ରଖି ନି ପାରବା ବୋଲେ ସେ ପୋଲିସ କେନ୍ତା କରି ରହିଛି?
ଯାହା ଗାଁର ମହିଳାମାନେ, SHG ମହିଳାମାନେ ଏଠି ଜମା ହେଇଛନ୍ତି, ଯାହା SHG ମହିଳାମାନେ କହୁଥିଲେ ପିଲା ଜଣେ ଦୁର୍ବୃତ୍ତ ଶ୍ରେଣୀର ଲୋକ, ଏଠି ବିଭିନ୍ନ ସମୟରେ ବିଭିନ୍ନ କାଣ୍ଡ ଘଟାଉଛି, ତିନି ଚାରିଟା ରେପ୍ କରିଛି, ଧର୍ଷଣ କରିଛି ଏବଂ ହତ୍ୟା ମଧ୍ୟ କରିଛି। ଏଣୁ ମହିଳାମାନେ ତାକୁ ଜିମା ଦେଇଥିଲେ ପୋଲିସରେ। ପୋଲିସର ଦାୟିତ୍ବହୀନତା ପାଇଁ ଆଜି ସେ ପିଲା ଥାନାରୁ ଫେରାର ଅଛି। ଦେଖିବାକୁ ବାକି ରହିଲା ପୋଲିସ କେତେ ବେଲେ ତାକୁ ଗିରଫ କରୁଛି।
ବାଇଜ ତାକେ ମୁଇଁ ଥାନା ବାବୁକେ ବି ରିକ୍ୱେଷ୍ଟ କରି କରି କହୁଛେଁ, ଯଦି ତାର ହାତ ଗୋଡ଼ ଭାଙ୍ଗଲା ବେଲେ ଆମକେ ବ୍ଲେମ୍ ନି ଡାଲବେ।
ନାଇଁ, କାଣା ଘଟିଛେ? କାଣା ସେ ପିଲା ବିଭିନ୍ନ ସମୟରେ କାଣା ଅପରାଧ କରୁଛେ?
ସେ ପିଲା ନି ହେଲେ ବି 18ଟା କି 19ଟା ଟୁକେଲକେ ରେପ୍ କରି କରି ହାଫ ମର୍ଡର କରି ସାରଲା ନା, ନୂଆପଡ଼ା ତକ୍ ତାର କେସ୍ ଅଛି ଦର୍ଜ, ଜାନଲ। ସେ ଜିନିଷ ଆମେ ଲଖନା ଥାନାନେ ବାର ବାର ତିଖରେଇ କରି ତାହାକେ ଦେଇଥିଲୁ। ତାହାକେ ମାନେ ଆମର ଯେନ୍ ଇନ୍ସପେକ୍ଟର ଅଛନ୍, ସେନକେ ବାର ବାର ରିକ୍ୱେଷ୍ଟ କରିଥିଲୁ କି ସାର୍, ଏନ୍ତା ଏନ୍ତା ହେଇଛେ, କେତେ ଥର ଏନ୍ତା କରି ସାରଲାନ ଯେ ସେଥିଲାଗି ଟିକେ ତମେ ହୁସିଆରରେ ରହବ, ତାହାକେ ଫ୍ରି ନି ଛାଡ଼ବ। ହାତ କାଡ଼ି ଲଗାବା ଲାଗି ମୁଇଁ ଆମେ ଯେତେବେଳେ ମା ମାନେ କହିଲା ପଲେଇ ଆସିଲେ, ହେ ଜାଗାରେ କେହି ନି ରହି। ମୁଇଁ ପର୍ସନାଲ ଲାଗି ଥାନା ଯାଇଥିଲି, ସେନ ମୁଇଁ ଦେଖିଲି ହାତ କାଡ଼ି ଲାଗି ସେମାନେ ଝମେଲା କରୁଛନ୍, ହାତ କାଡ଼ି କେନ ଅଛେ ବୋଲି ଖୋଜୁଛନ୍ ବୋଲିକି ହାତ କାଡ଼ି ସେମାନକେ ନି ମିଲୁଛି। ହ୍ୟାଣ୍ଡକପ୍ କେନ ଅଛି? ଉପରେ ଅଛି। ଉପରେ ଜଣେ ଗଲା ବେଲକେ ଉପରେ ହ୍ୟାଣ୍ଡକପ୍ ନି ରହି। ହେନ୍ତା ଗୋଟେ ବେଲେ ଗୋଟେ ଚାକିରି କରୁଛନ୍ ସେମାନେ, ସେ ଲିମିଟରେ ଚାକିରି କରବାର ଅଛି ନା ବି।
ଦାୟିତ୍ବହୀନତା ନେଇ ନା, ନାଇଁ?
ହଁ।
ଯେ ସେ ପୁଅ ହଉଛେ ମୋର୍ ବଡ଼ି ପୁଅ, ମୋର୍ ଦିଅରର୍ ପୁଅ। ଆରୁ ସେ ଯେବେ ବି କାର୍ ଝିକେ କାହାର୍ ବହକେ ଧରିକରି ମୋର୍ ଘରକେ ଆଣୁଛେ ସେ, ମୋର୍ ବଡ଼ି ବଡ଼ମା ଘର୍ ବଲି କରି। ଆରୁ ମୋର୍ ଘରେ ଯେତେ ଅନ୍ୟାୟ ଅତ୍ୟାଚାର କରୁଛେ ସେ ପିଲା, ପରର୍ ଝିଅକେ ଆନିକରି ପିଟାରେ ମରାରେ ଆରୁ ଅନ୍ୟାୟ ଅତ୍ୟାଚାର ମୁଇଁ ସହି ନି ପାରି। ଆର୍ ମୁଇଁ ଏନେ ଗ୍ରୁପ୍ ମା ମନକେ ଆସିକରି ଅନୁରୋଧ କଲି ଯେ ମା, ମୋର୍ ଘରକେ ଏନେ ପରର୍ ଝିଅକେ, ପରର୍ ବହକେ, ପରର୍ ମେହେଜିକେ ଆନିକରି ମୋର୍ ଘରେ ଯେତେ ଅନ୍ୟାୟ ଅତ୍ୟାଚାର ହଉଛେ ଯେ ହେଥିର୍ ଲାଗି ମୁଇଁ ତମକେ ଅନୁରୋଧ କରୁଛେଁ ଯେ ଇ ଆନିଛେ ଝିଅର୍ ଜୀବନକେ ବଚାହା ବୋଲିକରି ମୁଇଁ କହିଲି ଗ୍ରୁପ୍ ମା ମାନେ। ଯେତେବେଲେ ଗ୍ରୁପ୍ ମା ମାନେ ପୋଲିସକେ ଏନେ ଫୋନ୍ କଲେ, ସେତ୍କି ବେଲେ ପୋଲିସ ଆଏଲା ମୋର୍ ଘରକେ। ଯେ ସେ ଜଳଧର ବାଗ ଏନେ ବୋଲଲା ଯେ ଯେନ୍ତି ତୁଇ ଏଖା ପୋଲିସକେ ଡାକିଛୁ ଗ୍ରୁପ୍ ମା ମନକେ ଫୋନ୍ କରି କରି, ଲେକିନ୍ ତକେ ମୁଇଁ ଜାନିଛେଁ ଠିକ୍ କରି ବୋଲି କରି ମୋର୍ ଝିଅକେ ଏନେ ସେ ତିଖରେଇଛେ। ମୋର୍ ପୁଅ ରାମଚନ୍ଦ୍ର ବାଗ, ମୋର୍ ପୁଅ କିଛି ସେ ଜାନେନି, କାର୍ ସାଙ୍ଗେ କଲି ନେଇ, ଝଗର ନେଇ, କିଛି ନି। ମୋର୍ ପୁଅ ଗୋଟେ ଧର୍ମର୍ ପୁଅ। ମୋର୍ ପୁଅକେ ବୋଲୁଛେ, ସେ ତ ହାଇଦ୍ରାବାଦ ଯାଇଥିଲା କି ରାମକେ ମୁଇଁ ଟାର୍ଗେଟ୍ ଥି ରଖିଛେଁ, ତାକେ ତିନ୍ ପିସ୍ କର୍ମି, ତିନ୍।
ଏବେ କାଣା ଘଟିଛେ? କାଣା ଘଟଣା କାଣା ଘଟିଛେ କହ ତ? ତମେ ଯେନ୍ ପୋଲିସରେ ଜିମା ଦେଇଥିଲ, ସେ ପିଲା କେନ୍ତା ଅଛେ, କାଣା ଅଛି, କେନ ଅଛି?
କେନ ଅଛେ ଯେ ମୁଇଁ ନାଇଁ ଜାନେ।
ଫରାଲ ହେଇଛେ।
ଫରାଲ ହେଇଛେ ସେ ପୋଲିସରୁ। ମୁଇଁ ଗ୍ରୁପ୍ ମା ମନକେ କହେବାରୁ ଇ କଥାବାର୍ତ୍ତା ଗ୍ରୁପ୍ ମା ମାନେ ନେଇକରି ତାହାକେ ଏନେ ପୋଲିସ ଥାନେ ଦେଇଥିଲେ। ସେ ଥାନାରୁ ସେ ପିଲା ଏନେ ଫରାଲ ହେଇଯାଇଛେ ଯେ ଆଜିକି।